ଲୁଲୁ ଗୋଟେ ଜଣେ ଟାଣୁଆ ନେତା, କଂଗ୍ରେସ ପାଇଁ ତାର କ'ଣ ଅବଦାନ ରହିଥିଲା?
କଂଗ୍ରେସ ଏତେ କ୍ୟାଡର ସେ ତିଆରି କରିଥିଲା। ସେ ସମୟରେ ଲୁଲୁ ୟୁଥ୍ କଂଗ୍ରେସର NSUIର ର୍ୟାଲି ହେଉଥିଲା ବେଲେ ପୁରା ସରକାର ହଲି ଯାଉଥିଲା। ସେଇଭଳିଆ ଆକ୍ଟିଭିଟିର ବହୁତ ଦରକାର ଅଛି, ଯେଉଁଟା କରିବା ପାଇଁ ଆଜି ଯୁବଶକ୍ତି ଆମ ଭିତରେ କମ୍ ଅଛି। ଆମେ ଚେଷ୍ଟା କରୁଛୁ ଯୁବଶକ୍ତିକୁ ସେଇ ମାର୍ଗରେ ନେଇ ପଦଯାତ୍ରା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ଯେଉଁମାନେ କଷ୍ଟ କରୁଛନ୍ତି ସେମାନେ ତିଆରି ହେବେ ରାଜ୍ୟ ପାଇଁ।
ସେ କଂଗ୍ରେସ ପାଇଁ କେତେ ବଳିଦାନ?
ସେ ଅନେକ ପରିଶ୍ରମ କରିଥିଲେ, ବହୁତ ତ୍ୟାଗ କରିଥିଲେ, କାମ କରିଛନ୍ତି।
କଂଗ୍ରେସ ପାଇଁ ଗୋଟେ ବଡ଼ କ୍ଷତି କେତେ?
ଲୁଲୁ ବାବୁ ଥିଲେ ଆଜି ବହୁତ କଥା। ଲୁଲୁ ବାବୁ ଥିଲେ ଆଜି ବହୁତ ସଡ଼କରେ ଗରମ ବାତାବରଣ ଥାନ୍ତା।
ଆମର ଯେଉଁମାନେ ଆସିଛନ୍ତି ଲୁଲୁଙ୍କର ଅନୁଗାମୀ ହେଇକି ସମସ୍ତେ ଆସିଛନ୍ତି, ସମସ୍ତେ ସାରା ଓଡ଼ିଶାରେ ଅଛନ୍ତି ଲୁଲୁଙ୍କର ଯେଉଁ ଆମେ ସମସ୍ତେ, ମୁଁ ମଧ୍ୟ ତା ସାଥ ଭିତରେ ଥିଲି। ଆଉ ନିଶ୍ଚିତ ଭାବେ ଆଜି ଆମକୁ ବହୁତ କମି ହେଇଛି ସେ ତାଙ୍କ ନଥିବା। ବର୍ତ୍ତମାନ କଂଗ୍ରେସର ନିଶ୍ଚିତ ଭାବରେ ଯୁବ ନେତୃତ୍ୱ ଆଣିବାରେ ଆମର ଟିକେ କେଉଁଠି ନା କେଉଁଠି ଇଏ ହେଇଛି। ଆଗାମୀ ଦିନ ନିଶ୍ଚିତ ଭାବେ ଲୁଲୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକରି ସମସ୍ତ ଯେଉଁମାନେ ଆମେ ତାଙ୍କ ନେତୃତ୍ୱରେ ଆମେ ଆସିଥିଲୁ, ବର୍ତ୍ତମାନ ଅଛୁ, ସବୁ ଜିଲ୍ଲାରେ ଅଛୁ, ଆଗାମୀ ଦିନ ନିଶ୍ଚୟ କଂଗ୍ରେସକୁ ଶକ୍ତିଶାଳୀ କରିବା ପାଇଁ ଲୁଲୁର ଯେଉଁ ହିସାବରେ ତା'ର ଲିଗାସି ରଖିବା ପାଇଁ ଆଗାମୀ ଦିନରେ ନିଶ୍ଚୟ ଆମେ ଲଢ଼ିବୁ।
ଓଡ଼ିଶାରେ ସଂଗଠିତ କରିପାରିଥିଲେ ଏବଂ ସରକାରଙ୍କ ସାଙ୍ଗରେ ଲଢ଼େଇ କରିବା ସମସ୍ତ ପ୍ରକାର ରାସ୍ତା ପ୍ରସ୍ତୁତ କରୁଥିଲେ। ମୁଁ ତ କହିବି 1995 ମସିହାରେ କଂଗ୍ରେସ ଯେତେବେଳେ ଫେରିଆସିଲା, ଯୁବକମାନଙ୍କର ସେଥିରେ ବହୁତ ଅବଦାନ ଥିଲା। ତାର ନେତୃତ୍ୱ ଲୁଲୁବାବୁ ନେଉଥିଲେ। ମୁଁ ଆଶା କରିବି ଆଜି ଯେଉଁ ପିଲାମାନେ ଲୁଲୁବାବୁଙ୍କ ସ୍ମୃତି ରକ୍ଷା କରିବା ପାଇଁ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ସେ ଯୁବକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଖାଲି ଧନ୍ୟବାଦ ଦେଲେ ହେବ ନାହିଁ, ମୁଁ ଆଶା କରୁଛି ଯେ ସେ ଲୁଲୁ ପରି ଯୁବକମାନଙ୍କୁ ସଂଗଠିତ କରି ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଆଣିବାର ବାତାବରଣ ସୃଷ୍ଟି କରିବେ। ଆମେ ଯେଉଁମାନେ ସିନିୟର ଲୋକ ଅଛୁ, ଏମାନେ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ ହେବା ଦରକାର ଯୁବକମାନଙ୍କୁ ରାସ୍ତା ଦେବା। କିନ୍ତୁ ଆମେ ମାଡ଼ି ବସିଥିବୁ, ଯୁବକମାନଙ୍କୁ ଖାଲି ବ୍ୟବହାର କରୁଥିବୁ, ସେଥିରେ ହେବ ନାହିଁ। ଯେଉଁମାନେ ସବୁ ସିନିୟର ଲୋକ ଅଛନ୍ତି, ସେମାନେ ଯୁବକମାନଙ୍କୁ ରାସ୍ତା ଛାଡ଼ିଦେବା କଥା, ଯୁବକମାନଙ୍କୁ ଉତ୍ସାହିତ କରିବା କଥା। ଏଇ ଯେଉଁ 24 ମସିହା ନିର୍ବାଚନ ଆପଣ କ'ଣ ଦେଖିଲେ? ସବୁ ନୂଆ ନୂଆ ଲୋକ ଆସିଲେ। ଲୋକେ ଚାହୁଁଛନ୍ତି ନୂଆ ନୂଆ ଲୋକ, ପୁରୁଣା ମୁହଁକୁ ଚାହୁଁନାହାନ୍ତି। ତେଣୁ ନୂଆ ଯୁବକଙ୍କୁ ସୃଷ୍ଟି କରି ତାଙ୍କୁ ରାସ୍ତା ଛାଡ଼ିବା କଥା, ତାହେଲେ କଂଗ୍ରେସର ଗୋଟେ ପରିବର୍ତ୍ତନ ଆସିବାର ଭରସା ଆମେ ରଖିପାରିବା।